ଲାଗ ଲାଗ ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ତଥା ନିକଟ ବାଂଲାଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗାଙ୍ଗେୟ ପଶ୍ଚିମବଙ୍ଗ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ପାଇଁ ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଭୀଷଣ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ଛଡ଼ା ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ସେଭଳି ଉତ୍ତର ପୂର୍ବ ରାଜସ୍ଥାନ, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ, ସବୁ ସ୍ୱାଗତ କରି ଆଲୋଚନାକୁ। ମାନେ ଗୋଟିଏ ଲଘୁଚାପ, ତାପରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଘନୀଭୂତ ହେଉଛି। ଏଇଥିରୁ କ'ଣ ଜଣାପଡ଼ୁଛି ଯେ ପୁରା ପାଣିପାଗ ସକ୍ରିୟ ହୋଇ ରହିଛି? ଯେମିତି ଆମେ ଶ୍ରାବଣ ମାସରେ ଦେଖୁ ଅବିରତ ବର୍ଷା, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ନା ଏହା ପଛରେ ଅନ୍ୟ କିଛି କାରକ ରହିଛନ୍ତି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ହଉ କି ଭାରତ ପରିପ୍ରେକ୍ଷୀରେ ବର୍ତ୍ତମାନ ବର୍ଷା ଜନିତ ସ୍ଥିତି ବହୁତ ମାତ୍ରାରେ ବା ମୌସୁମୀ ବର୍ଷା ଜନିତ ସ୍ଥିତି ବହୁତ ଆକ୍ଟିଭ ରହିଛି। ଆପଣ ଯଦି ଦେଖିବେ, ବହୁତ ଦିନ ଧରି ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ସ୍ଥିତି, ଅର୍ଥାତ୍ ଯୋଉ ମାନେ ତାର ସେମି ପରମାନେଣ୍ଟ ଫିଚର ଯୋଉଟା ଥାଏ, ମୁଖ୍ୟତଃ ଆପଣଙ୍କର ଗଙ୍ଗନଗରରୁ ରାଜସ୍ଥାନର ମୁଖ୍ୟତଃ କୋଲକାତା ପର୍ଯ୍ୟନ୍ତ ବ୍ୟାପ୍ତି ଥାଏ ବା ଦୀଘା ପର୍ଯ୍ୟନ୍ତ ବ୍ୟାପ୍ତି ଥାଏ, ସେଭଳିଆ ସ୍ଥିତିରେ ହିଁ ରହିଛି, ଯୋଉଟା କି ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ବର୍ତ୍ତମାନ ଯେପରି ଆପଣ ଆଲୋଚନା କରୁଥିଲେ, ଗୋଟେ ପରେ ଗୋଟେ ସିଷ୍ଟମ ଫର୍ମେସନ ହଉଛି ଏବଂ ଗୋଟେ ସିଷ୍ଟମ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ଆଡଜଏନିଂ ବାଂଲାଦେଶ ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ କିଛି ସମୟ ମଧ୍ୟରେ ସେଟା ଗୋଟେ ଅବପାତରେ ମଧ୍ୟ ପରିଣତ ହେବାର ଚାନ୍ସେସ୍ ରହିଛି। ଏବଂ ଯୋଉ ଆଉ ଗୋଟେ ସିଷ୍ଟମ ଆପଣ କହିଲେ ରାଜସ୍ଥାନ ପାଖରେ ମଧ୍ୟ, ସେଇଟା ମଧ୍ୟ ୱେଲମାର୍କ ଲୋରେ ହେବାର ଚାନ୍ସେସ୍ ଅଛି। ତ ଏଇ ଦି ସିଷ୍ଟମ ପ୍ରଭାବରେ ମୌସୁମୀ ଆକ୍ଟିଭ ରହିବ। ମୁଖ୍ୟତଃ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଏଇ ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶା ଜିଲ୍ଲା ଆଗାମୀ 2ରୁ 3 ଦିନ, ଆଜି, କାଲି ଏବଂ ପହର ଦିନ ମୁଖ୍ୟତଃ ଇମ୍ପାକ୍ଟେଡ ରହିବେ। ଆଜି ଏବଂ କାଲି ଭିତରେ ଭାରୀରୁ ଅତି ଭାରୀ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ, ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକା ବର୍ଷା ମଧ୍ୟ କିଛି କିଛି ଜାଗାରେ ହେଇପାରେ। ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଏଇ ବେଲ୍ଟଟା ହଉ କି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଏଇ ସବୁ ଜିଲ୍ଲା ମାନେ ଅଧିକା ମାତ୍ରାରେ ପ୍ରଭାବିତ ହେଲା ଭଳିଆ ଲାଗୁଛି ଆଗାମୀ 24ରୁ 48 ଘଣ୍ଟା।
ଦେବାଶିଷ ବାବୁ, ବଙ୍ଗୋପସାଗର ମାନେ ସମୁଦ୍ରରେ ଲଘୁଚାପ ଆଉ ସ୍ଥଳଭାଗରେ ଲଘୁଚାପ, ତା ଭିତରେ କୌଣସି ଫରକ ରହିଛି କି?
ନା, ସମୁଦ୍ରର ଲଘୁଚାପ ଏବଂ ସ୍ଥଳଭାଗର ଲଘୁଚାପ ସେପରି କିଛି ନାହିଁ। ଲଘୁଚାପ ଗୋଟେ ବାୟୁମଣ୍ଡଳର ସିଷ୍ଟମ, ଯୋଉଟା କି ବାୟୁମଣ୍ଡଳର କିଛି ମଧ୍ୟ ସମୁଦ୍ର ପତନ ଠାରୁ ମଧ୍ୟଭାଗ ଯାଏଁ ବ୍ୟାପ୍ତି ରହିଥାଏ। ମଏଶ୍ଚର କ୍ୟାରି କରନ୍ତି ଏବଂ ସେମାନେ ବର୍ଷା ଦିଅନ୍ତି ଡ୍ୟୁ ଟୁ କନଭେକ୍ଟିଭ ଆକ୍ଟିଭିଟି। ସେ ସମୁଦ୍ର ହଉ କି ଆପଣଙ୍କର ସ୍ଥଳଭାଗ ହଉ, ଦ୍ୱୟ ସିଷ୍ଟମ ସେମ୍ ହିଁ, ସେମ୍ ସିଷ୍ଟମ ଆପଣଙ୍କର ବର୍ଷା ଦେଇଥାଏ, ଯେହେତୁ ସେଟା ଗୋଟେ କନଭେକ୍ଟିଭ ସିଷ୍ଟମ ହେଇଥାଏ ମୁଖ୍ୟତଃ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଆମ ସ୍ତର ମତାମତ ରଖିଥିବାରୁ।